Jay Jagannath, welcome back to my YouTube channel. ତ ସାଙ୍ଗମାନେ, ପୁଣି ଗୋଟେ ନୂଆ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ମିଲନ। ତ ମୋର ଆଜି ପ୍ରଥମ, ମୁଁ ଆଜି ଲାଷ୍ଟ ମୋର ମାନେ ଆମର ପରୀକ୍ଷାର ଦିନ ଲାଷ୍ଟ, ତ କଲେଜ ବାହାରିଛି। ତ ଆପଣମାନେ ସମସ୍ତେ ଜାଣିଛନ୍ତି, ଏବେ ଲକ୍ଷ୍ମୀ ବସ୍ ସବୁଆଡ଼େ ଚାଲୁଛି, ମାତ୍ର 5 ଟଙ୍କାରେ ଯିବା ଆସିବା।
बहुत अच्छा लगेगा।
ସରକାରଙ୍କର ଏଇ ଯେଉଁ ଇଏ ପୁରା ଯେଉଁ ସୁରକ୍ଷା ବ୍ୟବସ୍ଥା କରିଛନ୍ତି, ଆମ ପାଇଁ ବହୁତ ଭଲ।
अभी मजा आएगा ना भिड़ू।
ଆସନ୍ତାକାଲିର ଗୋଟେ ଟିକେଟ୍ ମୁଁ ଲକ୍ଷ୍ମୀ ବସ୍ରେ ଆସିଥିଲି ମାତ୍ର 5 ଟଙ୍କା ଦେଇକି।
ये बड़ी अच्छी बात कही आप।
କାରଣ ଆମେ ଯେତେ କଲେଜ ଯାଉ, ଆମ ଗାଡ଼ି ଅସୁବିଧା ହୁଏ, କିନ୍ତୁ ଏବେ ସୁବିଧା ହେଇଯାଇଛି ଲକ୍ଷ୍ମୀ ବସ୍ ଦ୍ୱାରା। ଦେଖନ୍ତୁ, ଲକ୍ଷ୍ମୀ ବସ୍ର ଗୋଟେ ଟିକେଟ୍ ସବୁ ଜିଲ୍ଲା ଆଉ ବ୍ଲକ୍ ଅନୁସାରେ ଇଏ ଲକ୍ଷ୍ମୀ ବସ୍ ଚାଲୁଛି। ତ ଲକ୍ଷ୍ମୀ ବସ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଆମ ସରକାରଙ୍କୁ, ଆମକୁ ସୁବିଧା ସହଯୋଗ ଦେଇକରି ବହୁତ ଉପକାର କରିଛନ୍ତି। ମାତ୍ର 5 ଟଙ୍କା, ଆପଣ ଯେତେ ବାଟ ଯାଇପାରନ୍ତୁ। ଆଉ ବ୍ଲକରୁ ବ୍ଲକ୍ ଏଟା ଯିବ, ବ୍ଲକରୁ ଗୋଟେ ବ୍ଲକ୍ ଭିତରେ ଏଟା ଗାଡ଼ି ଚାଲୁଛି। ତାର ଗୋଟେ ଯୋଡ଼େକି ବହୁତ ଗାଡ଼ି ବାହାରିଛି। ଲକ୍ଷ୍ମୀ ବସ୍ ବହୁତ ସଫଳତା ଲକ୍ଷ୍ମୀ ବସ୍ ଦେଇଛି ଆମକୁ।
कौन है ये लोग? कहां से आते हैं ये?
ଚାଲନ୍ତୁ, ମୁଁ ଏବେ ଯିବି ପୁଣି ଆଉଥରେ ଲକ୍ଷ୍ମୀ ବସ୍ରେ। ତ ଚାଲନ୍ତୁ, ଗଲା ଲକ୍ଷ୍ମୀ ବସ୍। 5 ଟଙ୍କିଆ ବସ୍, ମାନେ ଲକ୍ଷ୍ମୀ ବସ୍ ଯିବା କେତେ ସୁବିଧା ହେଇଛି।
ଅଧିକ ଅଧିକ।
ଅଧିକ ଅଧିକ। ଏଇଟା 5 ଟଙ୍କା ବସ୍ ଟିକେଟ୍।
ବଢ଼ିଛି ଟିକେଟ୍।
ଦେଖିବା।
ଟିକେଟ୍ ହଜିଗଲା।
କଲେଜ ଛୁଆଙ୍କ ପାଇଁ ବହୁତ ସୁବିଧା।
ଟିକେଟ୍ ହଜିଗଲା।
ନା କ'ଣ କହୁଛ? କଲେଜ ଛୁଆଙ୍କ ପାଇଁ ଅଧିକ ସୁବିଧା ନା କ'ଣ?
ବହୁତ ବହୁତ।
ବହୁତ ସୁବିଧା।
5 ଟଙ୍କିଆରେ ସବୁ ଯାଉଛନ୍ତି।
5 ଟଙ୍କିଆ ସବୁ ଯାଉଛନ୍ତି। ଆମେ କଲେଜ ଯିବା। ଲକ୍ଷ୍ମୀ ବସ୍ ଟିକେଟ୍ କଟା ହେଉଛି।